ରାଜ୍ୟ କଂଗ୍ରେସ ଭବନରେ ଦଳର ବଡ଼ ବୈଠକ, ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ନୂଆ ରାଜ୍ୟ ପ୍ରଭାରୀ। ଆଗାମୀ ରଣନୀତି ନେଇ ବିଧାୟକଙ୍କ ସହିତ ବୈଠକ କରିଛନ୍ତି ଅଜୟ କୁମାର ଲଲୁ ଏବଂ ବୈଠକରେ ସହପ୍ରଭାରୀ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ଏରେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ପିସିସି ସଭାପତିଙ୍କ ଉପରେ ଯୁବ ଛାତ୍ର ସମାଜର ଭରସା ରହିଛି। ବିଧାନସଭା ଭିତରେ ଲଢ଼େଇ ହେବ ଏବଂ ଦୀର୍ଘ 25 ବର୍ଷ ହେବ କଂଗ୍ରେସ ଦଳ ଶାସନରେ ନାହିଁ, ଆମ ପାଖରେ ଅର୍ଥ ମଧ୍ୟ ନାହିଁ, ଆମେ ଲୋକଙ୍କ ପାଖକୁ ଯିବୁ, ଅର୍ଥ ମାଗିବୁ, ସେହି ଅର୍ଥରେ ନିର୍ବାଚନ ଲଢ଼ିବୁ। ଭକ୍ତ ଦାସ ଜଣେ ଦକ୍ଷ ନେତା, ଖୁବ୍ ଶୀଘ୍ର କମିଟି ଗଠନ ହେବ। ସେହିପରି ବିଧାୟକ ସୋଫିଆ ଫିରଦୋସ କହିଛନ୍ତି ଯେ ବିଧାନସଭା ଭିତରେ ଏବଂ ବାହାରେ ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ। ରାଜ୍ୟ ପ୍ରଭାରୀ ଏବଂ ପିସିସିଙ୍କ ନିର୍ଦ୍ଦେଶରେ ଆଗାମୀ ଦିନରେ କଂଗ୍ରେସ ଦଳ କାମ କରିବ। ବିଭିନ୍ନ ପ୍ରସ୍ତାବ ପ୍ରଭାରୀ ଏବଂ ପିସିସି ସଭାପତିଙ୍କୁ ଦିଆଯାଇଛି। ତୃଣମୂଳ ସ୍ତରରେ ଏବେ ବି କଂଗ୍ରେସ ଭୋଟ ରହିଥିବା ସେ କହିଛନ୍ତି। କେବଳ ଏହାକୁ ନିଜ ପାଖକୁ ଆଣିବା ପାଇଁ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୋଫିଆ ଫିରଦୋସ। ସେହିପରି ବିଧାୟକ ରମେଶ ଜେନା କହିଛନ୍ତି ଯେ ରାଜ୍ୟ କଂଗ୍ରେସ ଉନ୍ନତି ପାଇଁ ବୈଠକରେ ନୂତନ ପ୍ରଭାରୀଙ୍କ ସହ ଆଲୋଚନା ହୋଇଛି। ଭାଙ୍ଗି ଯାଇଥିବା କମିଟିକୁ ପୁନଃ ଗଠିତ କରାଯିବ, ସଂଗଠିତ ଥିବା ନେତାଙ୍କୁ ଦାୟିତ୍ୱ ଦିଆଯିବ। ଭଲ ନେତୃତ୍ୱଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ରମେଶ ଜେନା।
ପିସିସି ସଭାପତିଙ୍କ ଉପରେ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, କୃଷକ ସମାଜ ପିସିସି ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଛି। ତାପରେ ଆଲୋଚନା ହେଲା ଏବଂ ଦ୍ୱିତୀୟଟି ହେଲା କଂଗ୍ରେସ ଦଳ ଏକତ୍ରିତ ହୋଇକରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯେଉଁଟା ପିସିସିକୁ କୋଅର୍ଡିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି। ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ, ଇଏ ଲୋକଙ୍କ ସରକାର ହେବ। ଆମର ତ ଉପରେ କୋଟି କୋଟି ନାହିଁ।
ଆଜି ପ୍ରଥମ ମିଟିଂ ଆମର ନୂଆ ପିସିସି ଆଉ ଏଆଇସିସି ଇନଚାର୍ଜଙ୍କ ସାଙ୍ଗରେ ହେଇଛି। ତ ଆଜି କେବଳ ଆମେ ଶୁଣିଲୁ ଆଉ ଦଳକୁ କେମିତି ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର ପିସିସି ସଭାପତି ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ। ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ ଆମ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଏବଂ କଂଗ୍ରେସ ଦଳ କେମିତି ମଜବୁତ ହେବ ଏ ଉପରେ ଆଲୋଚନା ହେଇଛି ଏବଂ ଆହୁରି ବିଭିନ୍ନ ଆଲୋଚନା ବାକି ରହିଛି। ବିଭିନ୍ନ କମିଟି ସବୁ ଯେତେ ସବୁ ଡିଜର୍ଭ ହୋଇଯାଇଛି ତା କମିଟି ଚୟନ କରାଯିବ ଭଲ ଲୋକଙ୍କୁ ନେଇକି, ସଂଗଠିତ ଲୋକଙ୍କୁ ନେଇକି, ଆଉ କଂଗ୍ରେସର ଯେମିତି ଭଲ ପ୍ରଦର୍ଶନ ହେବ ଆଗକୁ କେମିତି ମଜବୁତ ହେବ ତା ପାଇଁ ଆଲୋଚନା ହେଇଥିଲା।